ମୋଠୁ ବଡ଼? ହଁ, ତମଠୁ ବି ବଡ଼, ବହୁତ ବଡ଼। କେତେ ବଡ଼? ନା ମା ବେଙ୍ଗ ଧୀରେ ଧୀରେ ପେଟ ଫୁଲେଇଲା। କେତେ ବଡ଼? ଆହୁରି ବଡ଼, ପୁଣି ବଡ଼। କେତେ?
ଗୋଟେ ବଣ ଜଙ୍ଗଲରେ ଗୋଟେ ସିଂହଟିଏ ଥିଲା। ସିଏ ସବୁଦିନେ ଶିକାର କରିବା ପାଇଁ ଯାଏ। ଦିନେ ସେ ଶିକାର କରୁ କରୁ ତାକୁ ଭାରି ଜୋରସେ ନିଦ ଲାଗିଲା। ସେଇ ଜାଗାକୁ ଗୋଟେ ମୂଷାଟିଏ ଆସିଲା। ସିଏ ଭାବିଲା ଏଇଟା ଗୋଟେ ପଥରଟେ, ତା ଉପରେ ସେ ଚଢ଼ି ପଡ଼ିଲା। ସେ ଚଢ଼ି ପଡ଼ିଲାଠୁ ସିଂହଟାକୁ ରାଗିକି ଉଠିଗଲା। ସିଂହ କହିଲା, ଆଉ ମୁଁ ଆଜି ତୋତେ ଖାଇବି। ମୂଷା କହିଲା କି ନାଇଁ ଭାଇ ନାଇଁ, ତମେ ଯୋଉଦିନ ଅସୁବିଧାରେ ପଡ଼ିଥିବ ମୁଁ ଆସିକି ତମକୁ ରକ୍ଷା କରିବି, ସେଇଟା ଆଜି ମୋତେ ଛାଡ଼ିଦିଅ। ସେ ସିଂହ କହିଲା, ସେ ସିଂହ ହସିଲା, କହିଲା କି ଆଉ ତୁ ତ ଏଡ଼ିକି ଟିକେ, ମତେ କଣ ରକ୍ଷା କରିବୁ? ଆଉ ହଉ, ତୋତେ ଆଜି ଗୋଟେ ଦିନ ପାଇଁ ଛାଡ଼ି ଦଉଛି। ପୁଣି ସିଂହ ମୂଷାକୁ ଛାଡ଼ିଦେଲା। ସିଂହ ଗୋଟେ ବଣ ଜଙ୍ଗଲରେ ବୁଲିଲା। ଦେଖି ପୁଣି ସେଇଠି ଗୋଟେ ଜାଲଟିଏ ପଡ଼ିଥିଲା। ଶିକାରୀ କଣ କଲେ ନା ଜାଲଟାକୁ କଣ ହେଇଗଲା, ସେ ସିଂହଟି ସେ ଜାଲରେ ଫସିଗଲା। ପୁଣି ସେ ଚିତ୍କାର କଲା। ଚିତ୍କାର କରିବାରୁ ମୂଷା ଦୌଡ଼ିକି ଆସି ସେଇ ଜାଲଟିକୁ କାଟିଦେଲା। ସିଂହ ମୂଷାକୁ ଧନ୍ୟବାଦ କହିଲା।
ରାତି ହୋଇଥାଏ, ସକାଳ ହେଉନଥାଏ। ଜଙ୍ଗଲରେ ବାଘ, ହାତୀ, ଭାଲୁ, ପକ୍ଷୀ, ପଶୁପକ୍ଷୀମାନେ ସମସ୍ତେ ଅସ୍ତବ୍ୟସ୍ତ ହେଉଥାନ୍ତି। ଦିନେ କଣ ହେଇଛି, ବାଘ, ହାତୀ, ଭାଲୁ ସମସ୍ତେ ଜହ୍ନଦାଦାଙ୍କୁ ଡାକୁଥାନ୍ତି। ସେତେବେଳେ ଜହ୍ନଦାଦା ଆସୁନଥାନ୍ତି। ସୂର୍ଯ୍ୟଦାଦା ଆସୁନଥାନ୍ତି। ସେତେବେଳେ କଣ ହେଇଛି, କୁକୁଡ଼ାଟିଏ ଆସିଲା। ବାଘ, ଭାଲୁ ସମସ୍ତେ ସେମାନଙ୍କୁ ଚିଡ଼େଇଲେ, କହିଲେ ଆମେ ତ ଜହ୍ନ ସୂର୍ଯ୍ୟଙ୍କୁ ଡାକିଲୁ, ସିଏ ତ ଆଉ ଆସିଲେ ନାହିଁ। ଏଇ କୁକୁଡ଼ା କହିଲେ କଣ କରିବେ, କଣ ତ ଆସିବେ? ତାପରେ କୁକୁଡ଼ା ଡାକିଲା। କୁକୁଡ଼ା ଡାକିଲା।